ଶିବାନନ୍ଦ ଶତବାର୍ଷିକୀ ବାଳକ ବିଦ୍ୟାଳୟର 41ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସେବାଶ୍ରମକୁ ଆଧାର କରି ଶିବାନନ୍ଦ ଶତବାର୍ଷିକୀ ବିଦ୍ୟାଳୟ 1984 ମସିହାରେ ଆରମ୍ଭ ହୋଇଥିଲା। 40 ବର୍ଷ ଅତିକ୍ରମ କରି 41 ବର୍ଷରେ ପଦାର୍ପଣ କରିଛି। ବିଦ୍ୟାଳୟର 32ଟି ବ୍ୟାଚ୍ ଓଡ଼ିଆ ମିଡିୟମରେ ଓ 4ଟି ବ୍ୟାଚ୍ ଇଂରାଜୀ ମିଡିୟମରେ ପରୀକ୍ଷା ଦେଇ ଶତ ପ୍ରତିଶତ କୃତକାର୍ଯ୍ୟ ହୋଇପାରିଛନ୍ତି। ଅଧିକାଂଶ ଛାତ୍ର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ସମ୍ମାନ ଅକ୍ଷୁଣ୍ଣ ରଖିଛନ୍ତି। ପ୍ରତିଷ୍ଠା ଦିବସର ମୁଖ୍ୟ ଅତିଥି ଭାବେ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ଉପସଭାପତି ସାରିପୁତ୍ତ ମିଶ୍ର, ଡକ୍ଟର ଶାନ୍ତନୁ ରଥ ଓ ଶିକ୍ଷକ, ଛାତ୍ର, ଅଭିଭାବକମାନେ ଉପସ୍ଥିତ ଥିଲେ। ଉତ୍ସବରେ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସ୍କୁଲରେ ପାଠପଢ଼ା କିନ୍ତୁ ଭଲ ହେବ, ପିଲାମାନେ ଭଲ ମଣିଷ ହେଇକି ଯୋଗ୍ୟ ହେବେ, ତା ସାଙ୍ଗକୁ ପିଲାମାନେ ମଧ୍ୟ ଭଲ ମଣିଷ କିପରି ହେବେ, ମଣିଷ ଜୀବନରେ ସୁଖ ଶାନ୍ତି ଆନନ୍ଦ କରି ଆଦର୍ଶ ମଣିଷ ଯେପରି ହେବେ, ଆଦର୍ଶ ନାଗରିକ ହେବେ, ଆଦର୍ଶ ମଣିଷ ହିସାବରେ ଜୀବନରେ ନିଜେ ସୁଖ ଶାନ୍ତି ପାଇବେ ଏବଂ ପରିଶେଷରେ ଯେ ଭଗବାନ ବା ଯେଉଁ ପରମ ପିତା ଯେ ଅଛନ୍ତି ତାଙ୍କୁ କିଛି ନ ଭୁଲିକିରି ତାଙ୍କୁ ମଧ୍ୟ କିପରି ଏ ଜୀବନଟାକୁ ଆମେ ତାଙ୍କ ଆଡ଼କୁ ଗତି କରିବା, କିପରି ଜୀବନଟାକୁ ଆମେ ନେଇପାରିବା, ସେଇଟା ହେଉଛି ଆମର ଲକ୍ଷ୍ୟ ହେବା କଥା।